ବିମଷ୍ଟେକ୍ ଯେଉଁ ଗ୍ରୁପ୍, ବିମଷ୍ଟେକ୍ ଗ୍ରୁପ୍ରେ ବେ ଅଫ୍ ବେଙ୍ଗଲ, ବଙ୍ଗୀୟ ଯେଉଁ ଇଏ ଉପସାଗରର କୂଳବର୍ତ୍ତୀ ଯେଉଁ ଦେଶ, ତାଙ୍କର ଏଇଟା ଗ୍ରୁପ୍। ତା ଦେହରେ ଭୁଟାନ, ନେପାଳ, ବାଂଲାଦେଶ, ଥାଇଲାଣ୍ଡ, ମ୍ୟାନମାର, ଶ୍ରୀଲଙ୍କା ଏବଂ ଭାରତ, ଏଇ ସାତଟି ଦେଶ ଅଛନ୍ତି। ଆଉ ଏଇ ସାତଟି ଦେଶର ଗୋଟେ କମନ୍ ଇଏ ଏକ୍ସପିରିଏନ୍ସ ହେଲା ଡିଜାଷ୍ଟର୍ସ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସେ। ତା ଭିତରେ କମନ୍ କିଛିଟା ହେଲା ଫ୍ଲଡ଼୍ ବା ସାଇକ୍ଲୋନ୍। ଏଇଟା କେତୋଟି ଦେଶଙ୍କ ଭିତରେ କମନ୍। ତେଣୁ ଏଇ ଯେଉଁ ଏକ୍ସରସାଇଜଟା ଆମେ କରୁଛୁ, ଏଇଟା ଗୋଟେ ଯେମିତି ଆମେ ଖେଳରେ ନେଟ୍ ପ୍ରାକ୍ଟିସ୍ କରୁ ବା ଏକ୍ସରସାଇଜ୍ କରୁ, ପ୍ରାକ୍ଟିକାଲ ଏକ୍ସରସାଇଜ୍ କରୁ, ସୋ that actually disaster ଆସିଲା ପରେ ଆପଣଙ୍କ ତୟାରୀଟା, ଆପଣଙ୍କ ପ୍ରିପାରେସନ୍ଟା ପୁରା ପକ୍କା ହେଇଥିବ। ସେଇ ପକ୍କା ତୟାରୀ ପାଇଁ ଏଥର ଆମେ ଗର୍ବର ବିଷୟ ଯେ ଓଡ଼ିଶାକୁ ଚୟନିତ କରାଗଲା NDMA ଦ୍ୱାରା, ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଦ୍ୱାରା ଓଡ଼ିଶାକୁ ଚୟନିତ କରାଗଲା। ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସପିରିଏନ୍ସ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସକ୍ସେସ୍ ଦେଖିକିରି ଏଇଟା କରାହେଲା। ଆଉ ସବୁଠୁ ଭଲ ବଡ଼ କଥା ଯେ କମ୍ବିନେସନ୍ ଆମର ହେଉଛି ଏକ୍ସପିରିଏନ୍ସ ଆଉ ଏକ୍ସିଲେନ୍ସ ଛଡ଼ା ଏଠିକାର ଯେଉଁ ଐତିହ୍ୟ ସ୍ଥାନ, ହେରିଟେଜ୍ ସାଇଟ୍ସ ଆମ ପାଖରେ ବହୁତ ଅଛି। କୋଣାର୍କ, ପୁରୀ ଭଳିଆ ଗୋଟେ ଗୋଲ୍ଡେନ୍ ଟ୍ରାଙ୍ଗଲ୍ ଅଛି। ତେଣୁ ଆଉ ସେଇଟା ଉପକୂଳବର୍ତ୍ତୀ ଜାଗାରେ, ତେଣୁ ଏଇ କମ୍ବିନେସନ୍ଟାକୁ ଆମେ ଓଡ଼ିଶାରେ ଏକ୍ସପିରିଏନ୍ସ କରିପାରିବା, ସେଥିପାଇଁ ଏଟାର ସିଲେକ୍ସନ୍ ହେଲା। ଆଉ NDRF ଏଟାକୁ ନୋଡ଼ାଲ ଏଜେନ୍ସି ହିସାବରେ ଏକ୍ଜିକ୍ୟୁଟ୍ କରିବ। ଗୋଟାଏ ମକଅପ୍ ଭିଲେଜ୍, ଆମେ ଡିଜାଷ୍ଟର ଭିଲେଜ୍ ତିଆରି କରିବୁ ଆଉ ରାମଚଣ୍ଡୀ ଇଲାକାରେ ଏଟାକୁ ଏକ୍ସରସାଇଜ୍ କରାଯିବ। ତେଣୁ ସାତଟି ଦେଶର 20ଟି, ପ୍ରାୟ ଆଭରେଜ୍ 16ରୁ 20 ପ୍ରତିନିଧି ଆସିବେ ଆଉ ଏକ୍ସରସାଇଜ୍ରେ ଭାଗ ନେବେ। 11 ଫେବୃଆରୀରୁ 14 ଫେବୃଆରୀ ଯାଏଁ ହେବ। 11 ଦିନ ଏଠି ଇନଗ୍ରେସନ୍ ହେବ। ଇନଗ୍ରେସନ୍ଟା ଭୁବନେଶ୍ୱରରେ ଆମର ମେଫେୟାର ହୋଟେଲରେ ହେବ। ଆଉ ତାପରେ ସେଇଠି ଆମର ଯେଉଁ ଟେବୁଲ୍ ଟପ୍ ଏକ୍ସରସାଇଜ୍, ଯେଉଁଟା ଥିଓରିଟିକାଲ୍ ଏକ୍ସରସାଇଜ୍, ସେଇଟା ହେବ ଫାର୍ଷ୍ଟ ଡେରେ। ସେକେଣ୍ଡ ଡେରେ ଆମେ ସବୁ ପୁରୀ ଡେଲିଗେଟ୍ସ ମାନେ ଚାଲିଯିବେ। ଆଉ ରାମଚଣ୍ଡୀରେ ମୁଁ ଯାହା କହିଲି ଆପଣଙ୍କୁ, ଗୋଟେ ମକଅପ୍, ଗୋଟେ ଭିଲେଜ୍, ଆର୍ଟିଫିସିଆଲ ଭିଲେଜ୍ ତିଆରି କରାଯିବ ସମୁଦ୍ର କୂଳରେ। ସେଠି ଫ୍ଲଡ଼ିଂର ସିମୁଲେସନ୍ ହେବ, ଆର୍ଥକ୍ୱେକ୍ର ସିମୁଲେସନ୍ ହେବ ଆଉ ମନ୍ଦିରର ଗୋଟେ ମକଅପ୍ ତିଆରି ହେବ, ମନ୍ଦିର ଭୁଶୁଡ଼ି ପଡ଼ିଲେ ବା ଫ୍ଲଡ଼ିଂ ହେଲେ କ'ଣ କରାଯିବ। ଏଇସବୁ ଗୋଟେ ରିଅଲ୍ ଟାଇମ୍ ଏକ୍ସରସାଇଜ୍ କରିକିରି, ସୋ that ମୁଁ ଯେଉଁ କହିଲି ପ୍ରାକ୍ଟିସ୍ ଯଦି ହେଇପାରିବ, ସେ ପ୍ରାକ୍ଟିସ୍ ହେଲେ ସବୁ ଦେଶଙ୍କର ସମନ୍ୱୟ କେମିତି ହେବ, ସତରେ ଡିଜାଷ୍ଟର ଯଦି ଷ୍ଟ୍ରାଇକ୍ କରିବ, ଦେଶମାନେ ସମନ୍ୱୟ କେମିତି କରିବେ ବିମଷ୍ଟେକ୍ ଗ୍ରୁପ୍ର, ସେଇଟା ଫାଇନାଲି ଆମେ ଏଷ୍ଟାବ୍ଲିଶ୍ କରିପାରିବୁ।